ଯେଉଁଟାକି ଆମର ମୌସୁମୀ ଆସିବାର ପୂର୍ବରୁ ଯେଉଁପରି ପାଗ ରହିବା କଥା, ପ୍ରାୟ ମେଘାଚ୍ଛନ୍ନ ରହିବା କଥା, ସେହିପରି ପାଗ ପ୍ରାୟ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି। ଯାଜପୁର ସମେତ କଟକ ହେଲା, ଆପଣଙ୍କର ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଖାସ କରିକି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳ ଯଦି ଦେଖିବା, ଆମର ଗଞ୍ଜାମ, ଗଜପତି ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏ ଯେଉଁ ରହୁଛି, ଖୋର୍ଦ୍ଧା, କଟକ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଯେଉଁଟା ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଗତକାଲି ଠାରୁ ଜାରି କରାଯାଇଛି। ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି।